ହୁଁ ହୁଁ ହଁ ଭାଇ, ଏବେ ଆମେ ଏଇଠି କେଉଁଥିପାଇଁ? ଏମିତି ବି ହେଇପାରେ ବୋଧେ କିଛି ଗୋଟେ ଫିଲ୍ମ ରିଲିଜ୍ ହେଉଛି। ଆରେ ହଁ, ମନେ ପଡ଼ିଲା। ଆରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ଏନର୍ଜି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ। ଆଉ ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚିଛୁ ଆଉ କେଉଁଥିପାଇଁ ନୁହଁ, ଆଜି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ବଢ଼ିଆ ଫିଲ୍ମ। ଫିଲ୍ମର ନାଁ ହେଉଛି ଏମିତି ବି ହେଇପାରେ। ଆଉ ଯେତେବେଳେ ଫିଲ୍ମ ରିଲିଜ୍ ହେଇଛି ଆଉ ଯେତେବେଳେ ଆମେ ଫିଲ୍ମର ପ୍ରିମିୟରରେ ପହଞ୍ଚିଛୁ, ତ ନିହାତି ରୂପେ ଆପଣ ଫିଲ୍ମର ଯିଏ ନାୟକ ଅଛନ୍ତି ତାଙ୍କ ସହ ଦେଖା କରିବାକୁ ଚାହିଁବେ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ମୁଭିର ନାୟକ ଶଶିକାନ୍ତ ଭାଇ। ତ ଆସନ୍ତୁ ତାଙ୍କ ସହ କଥା ହେବା, ତାଙ୍କୁ welcome କରିବା ଆଉ ତାଙ୍କୁ ଆମେ ବଧାଇ ଦେବା ଫିଲ୍ମ ପାଇଁ।
ନମସ୍କାର।
ବା ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଇ କରିବି।
ନମସ୍କାର।
ତ ଆପଣଙ୍କର ପ୍ରଥମ ଫିଲ୍ମ ଆଜି ରିଲିଜ୍ ହେଇଛି, ଏମିତି ବି ହେଇପାରେ। କ'ଣ ହେଇଯାଇଛି ଏମିତି?
ବହୁତ କିଛି ଘଟଣା ଘଟିଛି। ଏମିତି ବି ହେଇପାରେ ରିଏଲି, ମାନେ କିଛି ବି ଗୋଟେ ଘଟିଛି, ଅଡ଼ିଏନ୍ସ ଦେଖିଲା ପରେ ଭାବିବେ ରିଏଲି ଏମିତି ବି ହେଇପାରେ। ଜଷ୍ଟ ଏଇ ୱାର୍ଡ଼, ଏମିତି ବି ହେଇପାରେ।
ତ ଫିଲ୍ମର ନାଁକୁ ନେଇକି ଫିଲ୍ମର ଷ୍ଟୋରି ଲାଇନ୍ କେଉଁ ପ୍ରକାର ଗତି କରୁଛି?
ଫିଲ୍ମ ନାଁ ନେଇକି, ଫିଲ୍ମ ନେମ୍ ଅନୁସାରେ ଷ୍ଟୋରି ଲାଇନ୍ ରହିଛି, ତା ସାମଞ୍ଜସ୍ୟ ତ ତା ସହିତ ମ୍ୟାଚ୍ ଅଛି। ନେମ୍ ଅନୁସାରେ ଫିଲ୍ମର ଷ୍ଟୋରି ମ୍ୟାଚିଂ ଅଛି।
କାହିଁକିନା ଫିଲ୍ମର ନାଁରୁ ଜାଣି ହେଉନି ଯେ ଏଇଟା ଗୋଟେ ମାନେ ଆକ୍ସନ୍ ବାଲା ମୁଭି କି କମେଡ଼ି ମୁଭି କି ରୋମାଣ୍ଟିକ୍ ମୁଭି। ଏଥିରେ ମାନେ କ'ଣ କେଉଁ ପ୍ରକାର ସିକ୍ୱେନ୍ସକୁ ନେଇକି ଫିଲ୍ମଟା ରିଲିଜ୍ ମାନେ ତିଆରି ହେଇଛି?
ସବୁକିଛି ପାଇବେ ଏଥିରେ ଆପଣ। ଆକ୍ସନ୍ ପାଇବେ, ଯଦି ଓଭରାଲି ଆକ୍ସନ୍ ନ ପାଇବେ କିନ୍ତୁ ମୋଟାମୋଟି ଆକ୍ସନ୍ କିଛି ପାଇବେ, କମେଡ଼ି ପାଇବେ, ଇମୋସନ୍ ପାଇବେ, ଟ୍ରାଜେଡ଼ି ପାଇବେ, ସବୁକିଛି ପାଇବେ ଏଥିରେ, ସବୁକିଛି।
ଦର୍ଶକ ଯେତେବେଳେ ପାଖରେ ପାଇଛୁ, ତ ନିହାତି ରୂପେ ଦର୍ଶକ ଚାହିଁବେ, ଆମେ ବି ଚାହିଁବୁ ଫିଲ୍ମର କିଛି ଗୋଟେ ଡାଇଲଗ୍ କହିବା।
ମୁଁ ଜାଣିପାରୁନି, ମୁଁ ଆଜି ସ୍ୱପ୍ନ ଦେଖୁଛି କି ଏସବୁ ସତ ନା ମୋତେ ଲାଗୁଛି ସତେ ଯେମିତି ଏସବୁ ସ୍ୱପ୍ନ ଭଳି ଲାଗୁଛି। ତମକୁ ପାଖରେ ପାଇ ବହୁତ ଖୁସି ଲାଗୁଛି। ସତରେ ଭଗବାନ ଆଜି ସେ ସ୍ୱପ୍ନକୁ ସତ କରିଦିଅନ୍ତିନି।
ତ ଶଶିକାନ୍ତ ଭାଇ, ୱିଶ୍ କରିବି ଆପଣଙ୍କ ଫିଲ୍ମ ନିହାତି ରୂପେ ସମସ୍ତଙ୍କ ଦର୍ଶକଙ୍କ ମନକୁ ଛୁଇଁବ ଆଉ ନିହାତି ରୂପେ ମାନେ ଆପଣ ଯେଉଁ ସ୍ୱପ୍ନ ରଖିଥିଲେ ସୁପରଷ୍ଟାର ହେବା ପାଇଁ ବୋଲି, ସମସ୍ତଙ୍କ ମନରେ ସବୁଦିନ ପାଇଁ ମାନେ ମନରେ ବସିଯିବେ।
Thank you ଭାଇ, ଏତିକି ଭଲ ପାଇବା ଦିଅନ୍ତୁ, ଏତିକି ଆଶୀର୍ବାଦ ଦିଅନ୍ତୁ। ଆସି ଦେଖନ୍ତୁ ସିନେମା, ସବୁ ନୂଆ ପିଲାମାନଙ୍କ ସିନେମା ଦେଖନ୍ତୁ, ସେମାନଙ୍କୁ ମାର୍କିଂ କରନ୍ତୁ। ପ୍ଲିଜ୍ ଦେଖନ୍ତୁ ସିନେମାଟି କେମିତି ଲାଗୁଛି। ନିଶ୍ଚିନ୍ତ ଆପଣଙ୍କୁ କିଛି ଡିଫରେନ୍ସ ଲାଗିବ, କିଛି ନିଶ୍ଚିନ୍ତ କିଛି ଗୋଟେ ୟୁନିକ୍ ଦେବ ସେ ସିନେମା। ଏମିତି ବି ହେଇପାରେ ସିନେମା ଆପଣଙ୍କୁ। ପ୍ଲିଜ୍ ଆସି ଦେଖନ୍ତୁ ଥରେ।
ସାଙ୍ଗ, ତୋ ଫୋନ୍ ଆସିବ, ଧୈର୍ଯ୍ୟ ଧର। ହେ ଶଙ୍କର, ଫୋନ୍ ଆସିଲା। ହ୍ୟାଲୋ, ହଁ କୁହ। ହଁ କୁହ।
କୋଉଠି ଅଛୁ କହୁନ?
ନଦୀ ପଠାରେ। ତମେ କଣ କରୁଛ?
ହଁ, ଭାଇ ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ ସମସ୍ତେ।
ଏମିତି ବି
ହେଇପାରେ, ହେଇଛି କିଛି ଏମିତି।
କ'ଣ ହେଇଛି ଦର୍ଶକମାନଙ୍କୁ କହିବେ?
ଗୋଟେ ଅଦ୍ଭୁତ କଥା ହେଇଛି। ପ୍ରଥମ କଥା ହେଉଛି ରାଜୀବ ସାର୍ଙ୍କୁ ଧନ୍ୟବାଦ ଦେବି, ରବି ସାର୍ଙ୍କୁ ଧନ୍ୟବାଦ ଦେବି, ମୋ ଭାଇ ଶଶୀ ଭାଇ, ବଡ଼ ଭାଇ ହିରୋ ଧନ୍ୟବାଦ ଦେବି, ରୂପାଲି, ବହୁତ ସୁନ୍ଦର ଭାବରେ ସମସ୍ତେ କାମ କରିଛନ୍ତି। ଆଉ ରାଜୀବ ସାର୍, ମୁଁ ଗୋଟେ କଥା କହିଥିଲି, ଆମେ କୋଇଲା ହେଇକି ଥିଲୁ, ଆମକୁ ସୁନା କରିଦେଲେ, ସେ ହେଉଛନ୍ତି ରାଜୀବ ସାର୍। ପ୍ରଥମ କଥା ତ ଏଇ ଯେଉଁ ସିନେମାଟି ଏମିତି ବି ହେଇପାରେ ଆଜି ରିଲିଜ୍ ହେଇଗଲା, ଏତେ ସୁନ୍ଦର ଭାବରେ ଦର୍ଶକଙ୍କ ମାହୋଲ ସେପଟେ ଜମିଯାଇଛି। ତ ଇଏ ସିନେମାଟି ଗୋଟେ ବହୁତ ସୁନ୍ଦର କଥା। ଓଡ଼ିଶାର ପ୍ରଥା ହେଉଛି ଲୋକମାନେ ସବୁବେଳେ ନୋନ୍ ଆର୍ଟିଷ୍ଟକୁ ଦେଖିଛନ୍ତି, ଅନନୋନ୍ ଆର୍ଟିଷ୍ଟ କେହି ଦେଖନ୍ତିନି। ଏଇ ସିନେମାଟାରେ ପ୍ରଥମ ଥର ଇତିହାସ ହେଇଛି, ଓଡ଼ିଶାରେ ପ୍ରଥମ ରେକର୍ଡ଼। ଯଦି ଜିକେ ବହିରେ ବି ପଡ଼େ, ଛୁଆ ଲେଖିଦେବେ, କହିବେ ପ୍ରଥମ ଥର କେଉଁ ଫିଲ୍ମରେ କେହି ନୋନ୍ ଆର୍ଟିଷ୍ଟ ନଥିଲେ, ସେଇଟା ହେଉଛି ଏମିତି ବି ହେଇପାରେ। ତ ଏତେ ସୁନ୍ଦର ସିନେମାଟା ହେଇଛି, ବହୁତ ସୁନ୍ଦର ଭାବରେ କାମ ହେଇଛି। ଗୀତ ବୈଦ୍ୟନାଥ ଭାଇ ବହୁତ ସୁନ୍ଦର କରିଛନ୍ତି, ରାଞ୍ଝଣା ଗୀତ ହେଇଛି, ମେଢ଼ ଗୀତ ହେଇଛି, ଲୋକମାନେ ଦେଖୁଛନ୍ତି। ଆଉ କ'ଣ ଦରକାର? ଗୋଟେ ସିନେମାରେ ତ ଏତିକି ଦରକାର ନା, ଆଉ କ'ଣ ଦରକାର? ବାସ୍।
କମେଡ଼ିରୁ ଦୁଇ ପଦ।
କମେଡ଼ି ବେ ସାଙ୍ଗ, ତୁ ଜମା ବ୍ୟସ୍ତ ହୋନା। ତୁ ସେ ଝିଅ ପାଇଁ ଆମେ ନାମ ନେଲେ, ଆମ ବାପା ମା ଆମକୁ ପିଟିଲେ, ସିଏ ଆମକୁ କଲେଜରୁ ବାହାର କରିଦେଲେ। ତ ତୁ କ'ଣ କହୁଛୁ ସାଙ୍ଗ? ନେ ପେଗ୍ଟା ମାରିଦେ। ମୁଁ ଗୋଟେ ମୋ ସାଙ୍ଗକୁ ମଦ ଯାଚୁଛି, ନେ ପେଗ୍ଟା ମାରିଦେ, ଫୁଲ୍ ଟେନସନ୍ ଓହ୍ଲେଇଯିବ। ଏ କମେଡ଼ି। ଆଉ ଗୋଟେ କମେଡ଼ି ସିନ୍ରେ ମୋତେ ମୋ ପଛପଟେ ଆଇରନ୍ ଲଗେଇ ଦେଉଛନ୍ତି। ମୁଁ ଟିକେ ଗୋଟେ ସିନ୍ରେ ପଛପଟକୁ ମୋତେ ପଚାରୁଛି, ଆବେ କାଳିଆ, ମୁଁ କ'ଣ ବେ? ନା ତୁ ଟେକା ଫୋପାଡ଼ୁଛୁ? ନା ମୁଁ ଫୋପାଡ଼ୁନି। ସେ ତାପରେ ମୁଁ ଶୋଇପଡ଼ିଲା ବେଳକୁ ସେ ଆଇରନ୍ ଲଗେଇ ଦେବି। ଦେଖିଥିବେ ତ ହଲ୍ ଭିତରେ ଗୋଟେ ସୁନ୍ଦର ସିନେମାଟା ହେଇଛି, ବଢ଼ିଆ ସିନ୍ ଅଛି। ମୋତେ ବହୁତ ଗୋଟେ ଫାଷ୍ଟ ଚାନ୍ସ ଦେଇଛନ୍ତି ରାଜୀବ ସାର୍। ତ ଆପଣମାନଙ୍କ ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଁ ଉପରକୁ ଯିବି, କିଛି ଗୋଟେ କରିବି, ଆହୁରି ବି ନୂଆ ନୂଆ ସିନେମା କରି ଦର୍ଶକମାନଙ୍କୁ ଦେଖେଇବି।
ଆଉ thanks two ସିନେ କ୍ରିଟିକ୍ସ, ଏତେ ସୁନ୍ଦର ଭାବରେ କାମ କରୁଛନ୍ତି। ସମସ୍ତେ ସବୁବେଳେ ଆମ ସହିତ ସଜାଗ ହେଇକି ଅଛନ୍ତି, ଜଗିକି ଅଛନ୍ତି ସବୁବେଳେ। ସିନେ କ୍ରିଟିକ୍ସକୁ ମୁଁ ଦେଖିଛି, ପ୍ରତ୍ୟେକ ଫିଲ୍ଡରେ ଅଛନ୍ତି। ଧନ୍ୟବାଦ।
ଏହା ଫ୍ରେଣ୍ଡସ୍, ଆପଣଙ୍କ ଦୋସ୍ତ ଏନର୍ଜି, ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି ପ୍ରିମିୟର ଅଫ୍ ଏମିତି ବି ହେଇପାରେ ମୁଭିର। ଆଉ ବର୍ତ୍ତମାନ ଅଛି ଆମ ପାଖରେ ମାନେ ମାର୍କେଟ ପୁରା ଗରମ କରି ଚାଲିଥିବା ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ, ବୈଦ୍ୟନାଥ ଭାଇ। ଆସ ତାଙ୍କ ସହ କଥା ହେବା। ଏଇ ମୁଭିରେ ବି ସେ ମ୍ୟୁଜିକ୍ ଦେଇଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? ସବୁ ଫିଲ୍ମ ତ ସବୁ ଗୀତ ସବୁବେଳେ ଆପଣଙ୍କ ମନକୁ ବହୁତ ଛୁଇଁଛି। ଭାଇ, ପ୍ରଥମେ welcome କରିବି।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣ ନିଶ୍ଚିତ ଧନ୍ୟବାଦ ଦେବେ, ଆପଣମାନେ ଏତେ ସଂଖ୍ୟାରେ ଫିଲ୍ମ ଦେଖିବାକୁ ଆସିଛନ୍ତି। ତେବେ ଏହା କହିବି, ବହୁତ ବଢ଼ିଆ ଫିଲ୍ମ, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଆଉ କାହାଣୀ ଅନୁଯାୟୀ ଗୀତ ହେଇଛି। ଗୋଟେ କାହାଣୀ କି ନଥିବା ସିଚୁଏସନ୍ରେ ଗୋଟେ କମର୍ସିଆଲ ଗୀତ କିଛି ବି ହେଇନି, ଯାହା କାହାଣୀ ମାଗି ସେ ଅନୁସାରେ ଗୀତ କରାହେଇଛି। ତଥାପି ଆଶା ରଖୁଛି ଗୀତ ଗୋଟେ ଯେଉଁଠି ଭଲ ହେଇଛି, ଆଶା ରଖୁଛି ନିଶ୍ଚିତ ଆପଣଙ୍କୁ ଗୀତ ଗୋଟେ ଭଲ ଲାଗିବ। ତ ରଜ ଗୀତ ଫ୍ୟୁଜନ୍ କରାଯାଇଛି, ତାପରେ ଗୋଟେ ଗଣେଶ ପୂଜା ଭସାଣି ଗୀତ ଗୋଟେ ଅଛି, ତା ଛଡ଼ା ଆଜୁଆଲ ତିନୋଟି ରୋମାଣ୍ଟିକ୍ ଗୀତ। ରୋମାଣ୍ଟିକ୍ ଗୀତ କିନ୍ତୁ ଏକ୍ସପେରିମେଣ୍ଟ ଗୀତ କରିଛୁ, ଟିକେ ଅଲଗା ହଟକେ କରିବାକୁ ଚେଷ୍ଟା କରିଛୁ, ଯାହା ଚାଲିଛି ଚିରାଚରିତ ତାକୁ ଟିକେ ଅଲଗା କରିବାକୁ ଚେଷ୍ଟା କରିଛୁ ଏବଂ ଯେଉଁଠୁ କିଛି ଅଲଗା କରିବାକୁ ଚେଷ୍ଟା କରିଛି ଆଉ ନିଶ୍ଚିତ ସଫଳତା ଆଶା କରିବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଗୀତ ଭଲ ପାଆନ୍ତୁ ଏବଂ ଫିଲ୍ମ ଭଲ ପାଆନ୍ତୁ। Thank you so much.
ନମସ୍କାର। ଏମିତି ବି ହେଇପାରେ ମୋର ହିରୋଇନ୍ ରୂପାଲି ଆଣ୍ଡ ସୁଇଟି ଆଣ୍ଡ ଆମର ଲୋପା। ଆମେ ଗୋଟେ ଫିଲ୍ମ ଏମିତି କରିଥିଲୁ ଯେଉଁଟାକି ସବୁ ନୂଆ ଆର୍ଟିଷ୍ଟକୁ ନେଇକି ଫିଲ୍ମ କରିଥିଲୁ, ଯେଉଁଟାକି ବହୁତ ଭଲ ଲାଗିବ ଲୋକଙ୍କୁ ଥିଲା। ଆକ୍ଚୁଆଲି ଆଜି ଗୋଟେ ଆମେ ଆପ୍ରିସିଏଟ୍ ହେଲୁ ଯେ ଭଲ ଲାଗୁଛି ଲୋକଙ୍କୁ, ବହୁତ ଖୁସି ଲାଗୁଛି। ଆଣ୍ଡ ଡିଷ୍ଟ୍ରିବ୍ୟୁଟରଠୁ ଆରମ୍ଭ କରି ହଲ୍ ମାଲିକଠୁ ଆରମ୍ଭ କରି ଅଡ଼ିଏନ୍ସଠୁ ଆରମ୍ଭ କରି ସମସ୍ତଙ୍କୁ ଭଲ ଲାଗୁଛି। I love everything and ଗୀତମାନଙ୍କୁ ଗୀତ ସମସ୍ତଙ୍କୁ ଭଲ ଲାଗୁଛି। ଆଣ୍ଡ ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବହୁତ ବଢ଼ିଆ ଗୀତ କରିଛନ୍ତି। ରୂପାଲି ଆଜ୍ ଏ ହିରୋଇନ୍ ବହୁତ ବଢ଼ିଆ କାମ କରିଛି। ଇଏ ସୁଇଟି ବହୁତ ବଢ଼ିଆ କାମ କରିଛି। ହିରୋ ବି ବହୁତ ଭଲ କରିଛି। ଶଶିକାନ୍ତ ନ୍ୟୁ ହେଲେ ବହୁତ ଭଲ କାମ କରିଛି। ଅଲ୍ ଆର୍ଟିଷ୍ଟ ଆଣ୍ଡ ସଂଗ୍ରାମ ବିଶ୍ୱାଳ, ମାନେ ଆମର ଡାଇରେକ୍ଟର ସଂଗ୍ରାମ ବିଶ୍ୱାଳ, ମାନେ ଯିଏ ଆମର ମାନେ ଆଗର ଡାଇରେକ୍ଟର ଥିଲେ, ସେ ଏଥିରେ ଆକ୍ଟିଂ କରିଛନ୍ତି। ବାକି ସମସ୍ତେ ଅଲ୍ ଦୀପକଠୁ ଆରମ୍ଭ କରି ବହୁତ ଭଲ ଆର୍ଟିଷ୍ଟ ଆକ୍ଟିଂ କରିଛନ୍ତି ସମସ୍ତେ। ତ ଲୋକଙ୍କୁ ଗୋଟେ ନୂଆ କ୍ରେଜ୍ ମିଳୁଛି ଏ ଫିଲ୍ମରେ, ନୂଆ ଷ୍ଟାଇଲ୍ ମିଳୁଛି ଯେ ଏଥିରେ କେହି ଆର୍ଟିଷ୍ଟ ନାହାନ୍ତି, କିନ୍ତୁ ଫିର୍ ବି ଲୋକଙ୍କୁ ବହୁତ ମଜା ଲାଗୁଛି ଏ ଫିଲ୍ମରେ। ତେଣୁ ସେଇଥିଲାଗି ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଫିଲ୍ମ ଦେଖନ୍ତୁ ଏ ଫିଲ୍ମକୁ। Please watch it. And ରୂପାଲିକି ଦିଅନ୍ତୁ, ସେ କିଛି କହିବ।
ଫିଲ୍ମ ଅଲରେଡ଼ି ବିଗ୍ ସ୍କ୍ରିନ୍ରେ ପଡ଼ି ସାରିଲାଣି ଆଉ ଅଡ଼ିଏନ୍ସ ପୁରା କ୍ରାଉଡ୍ ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ଆମ ସିନେମା। ଏ ସିନେମାରେ ମୁଁ କାମ କରିକି ବହୁତ ଗର୍ବ ମନେ କରୁଛି, କାହିଁକି ନା ଏ ଫିଲ୍ମର ଷ୍ଟୋରି ପୁରା ଡିଫରେଣ୍ଟ। ଅଲରେଡ଼ି ତ ମ୍ୟୁଜିକ୍ ହିଟ୍ ହେଇସାରିଥିଲା, ମୋତେ ଲାଗୁଛି ଆମ ଫିଲ୍ମ ବି ପୁରା ଜବରଦସ୍ତ ହିଟ୍ ହେବ, କାହିଁକିନା ଆମ ଷ୍ଟୋରି ପୁରା ନିଆରା ଅଛି। ଆଉ ଲୋକମାନେ ଏଇଠି ପୁରା ମାହୋଲ ବି ପୁରା ଇମୋସନାଲ୍ ହେଇଯାଇଛି ହଲ୍ରୁ ଫେରିଲା ପରେ। ବହୁତ ଲୋକମାନଙ୍କୁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ପ୍ଲିଜ୍ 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 ଆସିକି ଏଇ ଫିଲ୍ମଟି ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ଆସି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। Thank you. ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଦଶହରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ବହୁତ ଭଲ ଲାଗିଲା ଫିଲ୍ମଟା, ଷ୍ଟୋରି ବହୁତ ୟୁନିକ୍ ଥିଲା। ଓଭରଅଲ୍ ଯେତିକି ଦେଖାହେଲା, ସମସ୍ତଙ୍କର ଇଫର୍ଟ ଦେଖାଗଲା, ସମସ୍ତଙ୍କର ପରିଶ୍ରମଟା ଜଣାପଡ଼ିଛି ଫିଲ୍ମରେ। All are new artist ହେଲେ ଜଣାପଡ଼ୁନାହାନ୍ତି କି କେହି ନ୍ୟୁ ଭଳି କାମ କରିଛନ୍ତି ବୋଲି। ଓଭରଅଲ୍ ଫିଲ୍ମ ବହୁତ ଭଲ ଥିଲା। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସିକି ଏ ଫିଲ୍ମଟାକୁ ନିହାତି ଦେଖନ୍ତୁ।
ନମସ୍କାର, ମୋ ନାଁ ସ୍ୱିଟି। ଆଉ ଆଜି ଫିଲ୍ମ ରିଲିଜ୍ ହେଲା ଆଉ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ବହୁତ ୱେଟ୍ କଲା ପରେ ଆମେ ଏତେ ଭଲ, ମାନେ ଏତେ ଭଲ ରେସ୍ପନ୍ସ ମିଳିଛି ଲୋକମାନଙ୍କର, ମାନେ ପବ୍ଲିକ୍ ମାନଙ୍କର ଏତେ ଭଲ ଲାଗୁଛି, ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ, ମାନେ ଯାହା ବି ହେଲେ ଧନ୍ୟବାଦ ଦେବି ରବି ସାର୍ଙ୍କୁ ଆଉ ରାଜୀବ ସାର୍ଙ୍କୁ କି ଆମ ଉପରେ ବିଲିଭ୍ କଲେ, ଆମ ସମସ୍ତଙ୍କୁ ଚାନ୍ସ ଦେଲେ, ଆମ ସମସ୍ତଙ୍କର ସାଥ ଦେଲେ, ଆମ ସମସ୍ତଙ୍କୁ ପାଟ କଢ଼େଇକି ଆଣିଲେ। ଆମେ ଏତେ ଭଲ ଆକ୍ଟିଂ କଲୁ, ଆମେ ସମସ୍ତେ ନ୍ୟୁ କମର୍ସ। ଆଉ ଏତିକି କହିବି କି ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ଆହୁରି ମାନେ ଓଡ଼ିଆ କଲଚର ବିଷୟରେ ଆମେ ଯେଉଁଟାକୁ ଭୁଲି ଯାଉଛୁ ସେଟାକୁ ଜାଣନ୍ତୁ ଆଉ ଆମକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଧନ୍ୟବାଦ।
ଆଣ୍ଡ ମୁଁ ଗୋଟେ ଆରମ୍ଭ କରୁଛି, ଗୋଟେ ଫିଲ୍ମ କରୁଛି, ଯେଉଁଟାକି ଫିଲ୍ମରେ ମୋର ନୂଆ ହିରୋ ତାକୁ ନେଉଛି ଏ ଫିଲ୍ମ, ପରେ ନେଉଛି ଏ ଫିଲ୍ମ ନ୍ୟୁ ଆର୍ଟିଷ୍ଟ, ପୁଣି ଆଉ ଥରେ ରିପିଟ୍ କରୁଛି ଆଉ ଗୋଟେ ନୂଆ ପିଲା, this boy ଅଜବ ପ୍ରେମୀ ଗଜବ କଥା। ତ ଇଏ ମୋ ନ୍ୟୁ ହିରୋ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରୋଶନ। ଆଉ ଏଇ ଫିଲ୍ମ ବିଷୟରେ ମୁଁ ଅଧିକ କିଛି କହିବିନି, ଯେତିକି ବି କହିବି ଯେତେ କହିଲେ ବି କମ୍ ହେବ ରାଜୀବ ସାର୍ଙ୍କ ବିଷୟରେ। ଏଇ ଫିଲ୍ମ ତ ଏମିତି ଗୋଟେ ଫିଲ୍ମ ଯିଏକି ମାନେ ଆମେ ଛାତିରେ ହାତ ରଖିକି କହିପାରିବୁ କି ଏଇଟା ଗୋଟେ ଓଡ଼ିଆ ମୁଭି। ଆମେ ସମସ୍ତେ କହିଥାଉ କି ଏଇଠୁ କପି ହେଇଛି, ସେଇଠୁ କପି ହେଇଛି, କିନ୍ତୁ ଏଇଟା ଏମିତି ଗୋଟେ ଜିନିଷ, ଏଇ ଚଳଚ୍ଚିତ୍ରରେ କପି କୌଣସି ଚଳଚ୍ଚିତ୍ରରୁ କପି ହେଇନାହିଁ। ଏବଂ ଏଇ ଚିତ୍ରରେ ରାଜୀବ ସାର୍ ବଢ଼ିଆ, ବହୁତ ବଢ଼ିଆ ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ, ତାଙ୍କ କଥା ତ ମୁଁ ମାନେ କ'ଣ କହିବି ମୁଁ ଜାଣିପାରୁନି। ବହୁତ ବଢ଼ିଆ ସେ ଗୀତ ଦେଇଛନ୍ତି। ନମସ୍କାର।
ମୁଁ ହରିହର ସ୍ୱାଇଁ, ଏ ଚଳଚ୍ଚିତ୍ରରେ ବିଧାୟକର ଚରିତ୍ରରେ ଲିଭଉଛି। ଏ ଏମିତି ବି ହେଇପାରେ ଯେଉଁ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ନିଆରା ଚଳଚ୍ଚିତ୍ରଟି। ଏ ହେଉଛି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ମାଟି, ପାଣି, ପବନ ଏବଂ ଆମ ସଂସ୍କୃତିର କଥା, ଆମ ମାଟିର କଥା, ଆମ ପରିବାରରେ ଯାହା ଦୈନନ୍ଦିନ ଜୀବନରେ ଘଟୁଛି ତାହା ଏ ଚଳଚ୍ଚିତ୍ରରେ ଦର୍ଶାଯାଇଛି। ମୁଁ ଆଶା କରୁଛି ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ ଏବଂ ଏ ଚଳଚ୍ଚିତ୍ରକୁ ଆପଣମାନେ ଆସି ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଅନୁଭବ କରିବେ ଏ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଚଳଚ୍ଚିତ୍ର। ଧନ୍ୟବାଦ।
ଫିଲ୍ମ ସରିଯାଇଛି, କେମିତି କ'ଣ ରହିଲା ଫିଲ୍ମ?
ଫିଲ୍ମ ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ଆଜି ଆସିଛନ୍ତି, ଫିଲ୍ମ ଦେଖିଛନ୍ତି, ସେମାନେ ସବୁ ବହୁତ ଖୁସି ଅଛନ୍ତି। ଆଉ ହିରୋ ଆମର ଶଶିକାନ୍ତ ବହୁତ ଭଲ କରିଛି। ଗୋଟେ ଅଲଗା ଟାଇପ୍ର କାହାଣୀ ଅଛି। ଗୀତ ତ ସବୁଠୁ ଭଲ ହେଇଛି। ସବୁ ଗୀତ ଗୁଡ଼ାକ ବହୁତ ମଧୁର ହେଇଛି। ଲୋକମାନେ ଗୀତକୁ ବହୁତ ତାରିଫ କରୁଛନ୍ତି। ଆଉ ଦଶହରାରେ ଦର୍ଶକମାନେ ଫିଲ୍ମଟାକୁ ବହୁତ ଉପଭୋଗ କରିବେ ବୋଲି ମୁଁ ଭାବୁଛି।
ଆପଣଙ୍କର କେଉଁ ପ୍ରକାର ଚରିତ୍ର ଥିଲା?
ନା, ମୋର ଏ ଚରିତ୍ରରେ ନାୟିକାର ବାପା କ୍ୟାରେକ୍ଟର ମୁଁ କରିଛି। ଆଉ ଏ କ୍ୟାରେକ୍ଟରଟା ମୋତେ ବହୁତ ସନ୍ତୋଷ ଦେଇଛି। ଏ କ୍ୟାରେକ୍ଟରଟା ବହୁତ ଭଲ କ୍ୟାରେକ୍ଟର। ଦର୍ଶକମାନଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ହଲ୍ରେ ଟିକେଟ୍ କାଟିକି ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରନ୍ତୁ, ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଆମ ଉପରେ ଏମିତି ଥାଉ। ଆମ ଉପରେ ଏମିତି ଥିଲେ ଆମେ ଆଗକୁ ଆହୁରି ଭଲ ଭଲ ସୁନ୍ଦର ଫିଲ୍ମ ଆପଣମାନଙ୍କୁ ଭେଟି ଦେବା।
ମୁଁ ପ୍ରହ୍ଲାଦ ପାତ୍ର, ଏମିତି ହେଇପାରେ ସିନେମାର ମେଜର କ୍ୟାରେକ୍ଟର କରୁଛି, ଝିଅର ଦାଦା କ୍ୟାରେକ୍ଟର କରୁଛି। ରାଜୀବ ବାବୁ, ରାଜୀବ ମହାନ୍ତିଙ୍କର ନିର୍ଦ୍ଦେଶନାରେ ସିନେମାଟି ସମ୍ପୂର୍ଣ୍ଣ ନୂଆ କଳାକାରମାନଙ୍କୁ ନେଇ କରିଛନ୍ତି। ମୁଁ ବି ନୂଆ। ଆଉ ଆଶା କରୁଛି ଏ ସିନେମାଟି ଦର୍ଶକଙ୍କ ମନକୁ ଛୁଇଁବ। ସବୁ ଅଡ଼ିଏନ୍ସ ବି ଭଲ ହେଇଛି ବୋଲି କହୁଛନ୍ତି, ବହୁତ ଭଲ ଲାଗୁଛି, ଏନଭଲପ୍ ରହୁଛନ୍ତି ଷ୍ଟୋରି ଭିତରେ। ମୁଁ ଆଶା କରୁଛି ଫିଲ୍ମଟି ସୁପର ଡୁପର ହିଟ୍ ହେବ। ଆଉ ଏ ସିନେମାକୁ ନେଇକି ରାଜୀବ ବାବୁ ଯେଉଁଭଳି ରିସ୍କ ନେଇଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ସିନେମାଟି ନିଶ୍ଚୟ ଭାବରେ ହିଟ୍ ହେବ।
ଏମିତି ବି ହେଇପାରେ। ଆକ୍ଚୁଆଲି ଏ ପୂଜା ଅବସରରେ ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଆଉ ନମସ୍କାର। ଏମିତି ବି ହେଇପାରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି। ଏଥିରେ ଆପଣ ସବୁକିଛି ଦେଖିପାରିବେ। କ'ଣ ଦେଖିପାରିବେ ନା, ଓଡ଼ିଶାର ସଂସ୍କୃତିକୁ ଦେଖିପାରିବେ, ଓଡ଼ିଶାକୁ ଭୁଲି ଯାଏ, ଓଡ଼ିଶାରୁ ଉଠି ଯାଉଥିବା ପରମ୍ପରାକୁ ଦେଖିପାରିବେ। ଏଥିରେ ଆମେ ସବୁକିଛି, ଗୋଟେ ରଜ ଗୀତ ଅଛି, ଗୋଟେ ମେଢ଼ ଗୀତ ଅଛି, ତା ଦ୍ୱାରା ଆମେ ଓଡ଼ିଶାର କିଛି ସଂସ୍କୃତିକୁ ଦେଖାଇବାକୁ ଚେଷ୍ଟା କରିଛୁ। ଭଲ ଷ୍ଟୋରି ଲାଇନ୍ ଅଛି। ସମସ୍ତ କଳାକାର ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି ତାଙ୍କର 100% ଦେବାକୁ ଚେଷ୍ଟା କରିଛନ୍ତି। ନିର୍ଦ୍ଦେଶକ ଯିଏ ରାଜୀବ ଭାଇ ବହୁତ ଭଲ କାମ କରିଛନ୍ତି ଆଉ ବୈଦ୍ୟନାଥ ଦାସ ଯେ ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଯେତିକି ବି ଗାୟକ ଗାୟିକା ଅଛନ୍ତି, ହ୍ୟୁମାନ ସାଗରଠୁ ଆରମ୍ଭ କରି ବିଷ୍ଣୁମୋହନ କବି, ସତ୍ୟଜିତ ତାରିକ, ଅଞ୍ଜଳି, ଜାଗୃତି, ଅସୀମା, ଅର୍ପିତା, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। ତେଣୁ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଏଇ ପୂଜା ଅବସରରେ ସିନେମାଟାକୁ ଉପଭୋଗ କରନ୍ତୁ।
ନମସ୍କାର, ମୁଁ ପଦ୍ମଲୋଚନ ଦଳାଇ। ଆଜି ଏମିତି ବି ହେଇପାରେ ରିଲିଜ୍ ହେଲା ବିଶ୍ୱକର୍ମା ପୂଜା ଉପଲକ୍ଷେ। ଏଥିରେ ମୁଁ ମୋ ପଦ୍ମଲୋଚନ ଦଳେଇ, ଯେଉଁକି ହିରୋର ବାପା କ୍ୟାରେକ୍ଟର କରୁଛି। ଏଠି ମୁଁ ଗୋଟେ ଅନନୋନ୍ ଫେସ୍ ହେଲେ ବି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ କୌଣସି ଅବାସ୍ତବ ଜିନିଷ ନାହିଁ, ସମ୍ପୂର୍ଣ୍ଣ ପାରିବାରିକ ଜିନିଷ, ଯେଉଁଟାକି ଆମ ଗାଁ, ଆମ ଘରର କାହାଣୀ ଭଳି ଲାଗିବ। ସମସ୍ତେ ଏଠି ନୂଆ ଫେସ୍, ଯେଉଁଠି ନୂଆ ନୂଆ ଚେହେରାକୁ ରାଜୀବ ମହାନ୍ତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ମୁଁ ୟାଠୁ ଆହୁରି ଭଲ ଭଲ କାମ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଆସନ୍ତୁ, ଏମିତି ବି ହେଇପାରେକୁ ଦେଖନ୍ତୁ ଏବଂ ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାନ୍ତୁ। ନମସ୍କାର।
ସମସ୍ତଙ୍କୁ ସତ୍ୟଜିତର ନମସ୍କାର। ଆଜି ଏମିତି ବି ହେଇପାରେର ଗ୍ରାଣ୍ଡ ରିଲିଜ୍ ହେଇଛି। ବହୁତ ବଢ଼ିଆ ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ। ଆଉ ଏଇଥିରେ ମୋର ବହୁତ ବଢ଼ିଆ ଗୀତଟି ଅଛି, ଯେଉଁଥିରେ ଜାଗୃତି ଗାଇଛନ୍ତି ମୋ ସହିତ, ବୈଦ୍ୟନାଥ ଦାସ ବୈଦ୍ୟ ଭାଇ ଦେଇଛନ୍ତି ମ୍ୟୁଜିକ୍ ଏବଂ ରାଜୀବ ଭାଇଙ୍କର ଡିରେକ୍ସନ୍। ତେବେ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ ଫିଲ୍ମଟି ଏବଂ ମୁଁ ଯେଉଁ ଗୀତଟି ଗାଇଛି ନିହାତି ଭାବରେ ପସନ୍ଦ ଆସିବ। ଫିଲ୍ମଟି ଦେଖିବାକୁ ଭୁଲିବେନି, ଏମିତି ବି ହେଇପାରେ ଫିଲ୍ମଟି। ଏବଂ ମୋ ଗୀତ କୁ ଯେମିତି ପସନ୍ଦ କରିଥିଲେ ଆଗରୁ, ଏଇ ଗୀତ ବି ବହୁତ ପସନ୍ଦ କରିବେ ବୋଲି ଆଶା ଅଛି ଏବଂ ଭଲ ପାଇବା ଦେବେ। ସମସ୍ତଙ୍କୁ ମୋର ଦଶହରାର ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଧନ୍ୟବାଦ।
ଆଜି ଫିଲ୍ମ ରିଲିଜ ହେଇଛି, ଏମିତି ବି ହେଇପାରେ, କ'ଣ କହିବ? କ'ଣ କ'ଣ ହେଇଛି ହେଇପାରିବ?
ବହୁତ କିଛି ହେଇପାରିବ।
ଯେମିତି?
ଭଲ ପାଇବା।
ଭଲ ପାଇବା ହେଇପାରିବ। ଆଚ୍ଛା, ବୟସ ତ ଏ ଜଣା ପଡୁନି, କ'ଣ ଭଲ ପାଇବା ହେଇପାରିବ? ଆଚ୍ଛା, ଆଉ କ'ଣ ହେଇପାରିବ?
ହଁ, ବହୁତ କିଛି ହେଇପାରିବ।
ବହୁତ। ଆଚ୍ଛା, ବହୁତ କିଛି ହେଇପାରିବ ବୋଲି କ'ଣ କ'ଣ କହିବେ ତାହେଲେ? କେମିତି ଜାଣିବେ ସେମାନେ?
ଭଲ ପାଇବା ହେଇପାରିବ, ଯେମିତି ଆମ ହିରୋ ଅଛନ୍ତି ଶଶିକାନ୍ତ, ସିଏ ଯେମିତି କରିଛନ୍ତି ସେମିତି ଆଉ।
ସେମିତି ହବ। କେମିତି ଲାଗିଲା ସିନେମାଟା ଦେଖିକି?
ସିନେମା ଭଲ ଲାଗିଲା।
ନା ନା, କେମିତି ଲାଗିଲା ପୁରା ବନେଇକିରି କହ।
ଭଲ କି ଲାଗିଲା, ଆଉ କେମିତି ଲାଗିବ?
ଏମିତି ବି ହେଇପାରେ ଫିଲ୍ମ ଦେଖିଲେ କ'ଣ କ'ଣ ହେଇପାରିବ?
ବହୁତ ଭଲ ଲାଗିଲା ଫିଲ୍ମଟା, ଷ୍ଟୋରି ଭଲ, ଗୀତ ଗୁଡ଼ା ବହୁତ ମସ୍ତ ହେଇଛି। ସବୁ ପୁରା ରଜ ନଗତରୁ ନେଇକି ଭସାଣି ମେଢ଼ ପର୍ଯ୍ୟନ୍ତ ସବୁ ଗୀତଟା ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ଫିଲ୍ମ ଭଲ ବି ଚାଲିବ। ବର୍ତ୍ତମାନ ପୂଜା ଚାଲିଛି, ଯେହେତୁ ବିଶ୍ୱକର୍ମା ପୂଜା ଚାଲିଛି, ତାପରେ ଦୁର୍ଗା ପୂଜା ଆସୁଛି। ମୁଁ ଆଶା କରୁଛି ଫିଲ୍ମଟା ବହୁତ ଚାଲିବ। ଆଉ ଶଶି ବହୁତ କଷ୍ଟ କରୁଛି, ଶଶି, ଦୀପକ ଏସବୁ ମୋର ସାଙ୍ଗ, ବହୁତ କଷ୍ଟ କରୁଛନ୍ତି ଫିଲ୍ମ ପାଇଁ। ଆଉ ମୁଁ ଅଲ୍ the best ଜଣାଉଛି ତାଙ୍କୁ।
ଜଣା ତେରେ ବିନ ଦିଲ ମୋର ସୁନା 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 ସୁନା।
ଆଉ ଯୋଉଟା କହିଲେ, ଆଉ ଗୋଟେ ଗୀତ ହେଇଛି ଭସାଣିକୁ ନେଇକି, ସେ ଗୀତଟା ଗୀତର ପଦ।
ଗୀତଟା ମନେ ପଡ଼ୁନି।
ଛାତି ଲଙ୍ଗେଇ ଆସୁଛି ରେ ଆମ ମେଢ, 16 ବୟସ ଯେତେ ଆମ୍ବ କସି, ବାଟ ଛାଡ଼ ବାଟ ଛାଡ଼।
ତତେ ଯେବେ ମୋ ସାଥେ ଦେଖୁଥିବ ଉପର ବାଲା, ଏଇ ଗୀତଟା ସବୁଠୁ ମୋର ଫେଭରାଇଟ୍ ଗୀତ ଫିଲ୍ମର, ଆଉ ଯୋଉଟା ଆମ ଶଶି କରିଛି, ସାନ ଭାଇଟା ମୋର। ଆଉ God bless you.
Thank you ଭାଇ, thank you ଭାଇ।
ଆଉ ଭଗବାନ କରନ୍ତୁ ଆହୁରି ଭଲ ଭଲ ଫିଲ୍ମ କରୁ। ଆଉ ରାଜୀବ ଭାଇ କ'ଣ କହିବି, ରାଜୀବ ଭାଇ ତ ଆରମ୍ଭରୁ ଆପଣମାନେ ଜାଣିଥିବେ କି ଭଲ ଡାଇରେକ୍ଟର ଗୋଟେ। ଆଉ ମୋର ଶୁଭକାମନା, ଫିଲ୍ମଟି ବହୁତ ଆଗକୁ ଆଗକୁ ଯାଉ। ଆଉ
ମାନେ ମୋ ହାର୍ଟଲି ଭାଇ ଜଣେ, ଇଏ ଆମ ଡାଇରେକ୍ଟର ରାଜୀବ ସାର୍ଙ୍କ ପୁଅ, ବହୁତ ଭଲ ପାଏ ମୁଁ ତାକୁ, ସେ ବି ମୋତେ ବହୁତ ଭଲ ପାଏ। ସିନେମା ବିଷୟରେ ପଦେ ଆଉ ମୋ ବିଷୟରେ ପଦେ।
ସିନେମା ବହୁତ ଭଲ ହେଇଛି। ଆଉ ତମେ ସବୁଠୁ ଭଲ।
କେମିତିକା?
ଆଉ
ଲଭ୍ you.
ଆଜି ଫିଲ୍ମ ରିଲିଜ ହେଇଛି, ଏମିତି ବି ହେଇପାରେ, କ'ଣ କ'ଣ ହେଇପାରିବ ବୋଲେ ଦର୍ଶକମାନଙ୍କୁ କହିବେ?
ସବୁ କିଛି ହେଇପାରିବ।
ଯେମିତି?
ଯେମିତିକି ଭଲ ପାଇବା, ମାନେ ପୁରା ପ୍ୟାକେଜ ଫିଲ୍ମ ନେଇକି ବହୁତ ଭଲ ଲାଗିଲା।
କିନ୍ତୁ କେବଳ କହୁଛନ୍ତି ଭଲ ପାଇବା ହେଇପାରିବ।
ନାଇଁ।
କାହାକୁ ଭଲ ପାଇଛନ୍ତି?
ନାଇଁ, କାହାକୁ ଭଲ ପାଇବା ମାନେ ଏତେ ବଢ଼ିଆ ପିକ୍ଚର ଲାଗିଲା, ମୁଁ ଦେଖିଲି ସବୁ ପିକ୍ଚର ବି ଯାଏ, ତମେ ବି ଦେଖିଥିବ। ଆଉ ଏଇ ପିକ୍ଚରଟା ବି ଆସିଛି ଦେଖିବା ପାଇଁ, ବହୁତ ଭଲ ଲାଗିଲା। ଆଉ ଶଶି ଭାଇ ତ ମୋର ଗୋଟେ ମାନେ ଭାଇ, ସାଙ୍ଗ, ସବୁ କିଛି। ଆଉ ବହୁତ ବଢ଼ିଆ ଲାଗିଲା ଫିଲ୍ମଟା।
ଶଶିକାନ୍ତଙ୍କର ଗୋଟେ ଛୋଟ ଡାଇଲଗ।
ଡାଇଲଗ୍ ତ ମୁଁ କହିପାରିବିନି, କିନ୍ତୁ ବହୁତ ମାନେ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ବାସ୍।
ଦର୍ଶକମାନେ ଫିଲ୍ମରୁ କ'ଣ କ'ଣ ଶିଖିବେ ବୋଲି କହୁଛନ୍ତି?
ସବୁ କିଛି ପ୍ୟାକେଜ, ସବୁ କିଛି ଶିଖିପାରିବେ ଫିଲ୍ମରେ। Thank you.
ଏମିତି ବି ହେଇପାରେ, ଏମିତି ବି ହେଇପାରେ।